ମାର୍ଚ୍ଚ ଆରମ୍ଭରୁ ଅସହ୍ୟ ତାତି। ଖରା ପାଇଁ ବିଏମ୍ସିର ନୂଆ ଗାଇଡଲାଇନ। ଦିନ 11ଟାରୁ 3ଟା ପର୍ୟ୍ୟନ୍ତ କାମ ବନ୍ଦ। କାମ କରାଇଲେ ମିଳିବ ଦଣ୍ଡ। ମାର୍ଚ୍ଚ ଆରମ୍ଭରୁ ମୁଣ୍ଡଫଟା ଖରା। ଖରା ଗରମରେ ଜଳୁଛି ଓଡ଼ିଶା। ବିଶେଷ କରି ଡହଡହ ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। ତାତିରେ ତ୍ରାହି ତ୍ରାହି ଡାକୁଛନ୍ତି ରାଜ୍ୟବାସୀ। ଆଗକୁ ଆହୁରି କଲବଲ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଦିନ 11ଟାରୁ ଅପରାହ୍ନ 3ଟା ପର୍ୟ୍ୟନ୍ତ କାମ ବନ୍ଦ ରହିବ ବୋଲି ନିଷ୍ପତ୍ତି ନେଇଛି ବିଏମ୍ସି। କାରଣ ଖରା ଗରମକୁ ଖାତିର ନ କରି ପରିବାର ଚଳାଇବାକୁ କାମ କରିଥାନ୍ତି ଶ୍ରମିକ। ହେଲେ ଏହା ଉପରେ ବଡ଼ ନିଷ୍ପତ୍ତି ନେଇଛି ବିଏମ୍ସି। ଗାଇଡଲାଇନ ଅନୁସାରେ ଦିଆଯାଇଥିବା ସମୟରେ ଶ୍ରମିକଙ୍କୁ କାମ କରାଇଲେ ମିଳିବ ଦଣ୍ଡ। ଏନେଇ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦି କୌଣସି କାର୍ଯ୍ୟ ଜରୁରୀ ମନେହୁଏ କିମ୍ବା ଅତ୍ୟାବଶ୍ୟକୀୟ ସେବା ସହ ଜଡ଼ିତ, ତେବେ ସତର୍କମୂଳକ ସହ କାମ କରିବାକୁ କୁହାଯାଇଛି। ଏହା ସହ ସହରର ବିଭିନ୍ନ ସ୍ଥାନରେ ପାନୀୟ ଜଳସେବା କେନ୍ଦ୍ର ଖୋଲାଯିବ। ଏମିତିକି ପଶୁପକ୍ଷୀଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯିବ। ସେହିପରି ଅଂଶୁଘାତ ପୀଡ଼ିତଙ୍କ ଚିକିତ୍ସା ପାଇଁ ସମସ୍ତ ହସ୍ପିଟାଲ ପ୍ରସ୍ତୁତ ରହିବ। ଯଦି ତାପମାତ୍ରା ଉପରେ ନଜର ପକାଇବା, ତାହେଲେ ବଲାଙ୍ଗୀର 38.1, ଅନୁଗୁଳ 37.9, ଟିଟଲାଗଡ଼ 37.6, ଭଦ୍ରକ 37.5 ଓ ଝାରସୁଗୁଡ଼ାରେ 37.5 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ମାର୍ଚ୍ଚ ଆରମ୍ଭରୁ ହିଁ ପ୍ରତିଦିନ ପାରଦ ଉପରମୁହାଁ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।